ହ୍ୟାଲୋ, ଦିନେ ଆଖି ପଚାରିଲା ଲୁହକୁ, ଆରେ ଏ ଲୁହ, ଆରେ ମୁଁ ତ କଷ୍ଟ ପାଉଛି, ହେଲେ ତୁ କାହିଁକି ବାରମ୍ବାର ଚାଲି ଆସିଛୁ? ବାପା, ସେ ଲୁହ କଣ କହିଲା ଜାଣିଛ? ଆରେ କଷ୍ଟ ସିନା ତୁ ସହି ଯାଉଛୁ, ହେଲେ ମୁଁ କେମିତି ସହିବି ତୁ କହୁନୁ? କାହିଁକି ନା ତୁ ଅଛୁ ବୋଲି ପରା ମୁଁ ଅଛି।
ସୂର୍ଯ୍ୟ, ଆରେ ଦେଖୁଛ, ଯୋଉ ହୁଣ୍ଡା ଭାଇ ତମକୁ କଷ୍ଟ ଯନ୍ତ୍ରଣା ସହି ପାଠ ପଢେଇଥିଲା, ସେ ଆଜି କେତେ କାନ୍ଦୁଛି ଦେଖୁଛ? ଏ ପାଗଳା, ଆରେ ତମେ ଯାହା ବି ହେଇଛ ଏଇ ଘର ପାଇଁ ହେଇଛ ନା, ଏ ତମେ ଏତେ ଶୀଘ୍ର ବଦଳିଯିବ ଆମେ କେବେ ସ୍ୱପ୍ନରେ ବି ଚିନ୍ତା କରିନଥିଲୁ ରେ, କେବେ ଭାବିନଥିଲୁ ଆମେ। ଏ ମାଝିଆ ଭାଇ, ତତେ ନେଇ ଆମେ କେତେ ଆଶା କରିଥିଲୁ, ହେଲେ ତୁ ତାର ଏଇ ପ୍ରତିଦାନ ଦେଲୁ।
କାଇଁ ଚାକିରି ହେଇଗଲା ପରେ ସେ କଣ ଏତେ ବଡ ଲୋକ ହେଇଗଲେ? ବାପା, ଭାଇ, ଭଉଣୀ ସବୁ ସ୍ୱାର୍ଥପର। ଛି ଭାଇ ଛି।
ଓ keep quiet! କେମିତି କେଜାଣି କୋଉ ଅଶୁଭ ମୁହୂର୍ତ୍ତରେ ଘରେ ପାଦ ଦେଇଥିଲି ଯେ ଏ ଘରକୁ ଗ୍ରହଣ ଲାଗି ରହୁଛି। ଆବେ ତମ ମାନଙ୍କୁ ପାଇଁ କିଏ କଣ ପାଇଛି ମୁଁ ସେ କଥା କହିପାରିବିନି, ହେଲେ ତମେ ମୋ ପାଇଁ ଗୋଟେ ଅଭିଶାପ। ଶୁଣ, ତମ ଭଳି ଗୋଟେ ମୂର୍ଖ ମାନଙ୍କର ପାଠ ପଢିବାର କୌଣସି ଅଧିକାର ନାହିଁ। ଦିଅ ସେ ସିଲଟ ଦିଅ। ଆଜି ଏଇଠି ଏଇ ମୁହୂର୍ତ୍ତରେ ସେ ସିଲଟକୁ ମୁଁ ଭାଙ୍ଗିଦେବି, ଆଉ ତମ ଜୀବନ ବି ଏମିତି ମାଟି ଭଙ୍ଗା ସିଲଟ କରିଦେବି। ଆରେ ଦିଅ, କାଇଁ ସେ ସିଲଟ? କାଇଁ କାଇଁ?
ସୂର୍ଯ୍ୟ।
ଆରେ ସୂର୍ଯ୍ୟ, ଆରେ ସିଲଟଟାକୁ ଖଣ୍ଡ ଖଣ୍ଡ କରିଦେଲୁ ଯେ, ତୋ ଭାଇର ହୃଦୟଟାକୁ ଖଣ୍ଡ ଖଣ୍ଡ କରିଦେଲୁ। ହେ ଉପରବାଲା, ଏଇ ଦେଖ, ହେ ମୋ ବଢିଆ ପାଟୁଆ ଭାଇମାନେ, ଏଇ ଦେଖ, ଆମ ଜୀବନଟା ଏମିତି ଭଙ୍ଗା ସିଲଟ ପରି। ଆମ ଜୀବନରେ କେବେ ବି ହସ ନାହିଁ ଆଉ କେବେ ଖୁସି ନାହିଁ।